ସାଙ୍ଗମାନେ ନମସ୍କାର, ଆଶା କରେ ଆପଣମାନେ ସବୁ ଭଲରେ ଥିବେ। ତ ଆଜି ଗୋଟେ ଛୋଟିଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଏବେ ଟାଇମ୍ ହେଇଛି 9:30। ବାପା ଏବେ ଯିବେ ବନ୍ତ। କ'ଣ ପାଇଁ ମୁଁ ଜାଣିନି, ମୋର କାମ ଥିଲା, ମୁଁ ଭାଇଙ୍କ ଦୋକାନରେ ଯେଉଁଠି କାମ କରେ ମୁଁ ସେଠିକି ଯାଇଥାନ୍ତି। ତ ବାପା କହିଲେ ମୋର ବି ଟିକେ କାମ ଅଛି, ମୋତେ ଟିକେ ନେଇକି ଚାଲ। ତ ସେ ବି ମୋ ସାଙ୍ଗରେ ଯିବେ ଆଉ ମୋର ସେଠି କାମ ଅଛି, ମୁଁ ବାପାଙ୍କୁ ସେଠି ଛାଡ଼ିଦେବି। ଛାଡ଼ି ଦେଇକି ମୋ କାମ ଟିକେ ଯିବି। ମୋ କାମ କେତେ ଅଧଘଣ୍ଟେ ଭଳିଆ ଲାଗିବ, ସେଠି ସାରି ଦେଇକି ଆସିକି ଆଇଲା ବେଳେ ବାପାଙ୍କୁ ନେଇକି ପଳେଇ ଆସିବି। ତ ଚାଲନ୍ତୁ, ବାପା ସେଠି ବାହାରିକି ଅଛନ୍ତି, ଆଉ ସେଠି କରିହେବନି କାହିଁକିନା ବାପା କେତେବେଳୁ ବାହାରି ସାରିଲେଣି। ତ ସିଧା ବନ୍ଦରେ ମାନେ ଆମ ମାର୍କେଟରେ ପହଞ୍ଚିକି ଆପଣଙ୍କ ସହିତ କଥା ହେଉଛି। ବାପା ଏଇଠି ବସିକି ତାଙ୍କ ସାର୍ଙ୍କ ସହିତ କଥା ହେଉଥିଲେ, ମାନେ ତାଙ୍କ ସାର୍ ମାନେ କିଏ ଜଣେ ଚିହ୍ନା, ଆଉ ଫୋନ୍ କରିଥିଲେ, କହିଲେ ଏବେ ଆସିବେ। ବାପା ଆସନ୍ତୁ, ଯିବା। ହଁ, ବ୍ୟାଙ୍କକୁ ଯିବା, ଆସୁନାହାନ୍ତି, ବସନ୍ତୁ। ଏଇଠି ବାପା ଏବେ ପଇସା ଉଠେଇବେ, ବସନ୍ତୁ। 500 ଟଙ୍କା ନା ବାପା? କେତେ ଅଛି? ଓ, ଫିଙ୍ଗର ପ୍ରିଣ୍ଟ ମାନେ ଜଣାପଡ଼ିବ। ବାବା ଆସନ୍ତୁ, ଆସନ୍ତୁ, ଫିଙ୍ଗର ପ୍ରିଣ୍ଟ ଦେବେ। ବିଶି ଆଙ୍ଗୁଳିଟା ଆଜ୍ଞା। କେତେ ଅଛି? ମାନେ 1006 ଥିଲା, 500 ଉଠେଇଦେଲେ 506 ରହିଲା। ନା ନା ନା, ହଁ, ମୁଁ ଲେଖିଦେଉଛି, ନିଅନ୍ତୁ, ମୋ ନାଁଟା ଆଉ ସାଇନ୍ଟା ମାରିଦେଉଛି। ନା ନା, ମୁଁ ପଇସା କ'ଣ କରିବି? ପାଖରେ ରଖନ୍ତୁ ପଇସା, ମୁଁ ଆପଣଙ୍କୁ ଦେବା କଥା ନା, ମୁଁ ନେବି? ନା ନା, ମୁଁ ଧାର କରିକି ଦେଲେ ମୁଁ ଦେଇଛି ନା ଆପଣ ଦେଇଛନ୍ତି? ନା ନା, ମୁଁ ମାଂସ ଆମେ କରି ଖାଇବୁ, ଆପଣ ରଖନ୍ତୁ, ଘରକୁ ଚାଲନ୍ତୁ ଯିବା। ଆଉ ମୁଁ ଧାର କରିକି ଦେଲେ ମୋ କଥାରେ ହେଉନି ବୋଲି ମୁଁ ଧାର କରିକି ଦେନି, ହାତରେ କ'ଣ ଅଛି? କିଛି ଆବଶ୍ୟକ ନାହିଁ, ଚାଲନ୍ତୁ, ମୁଁ ସାଇନ୍ ମାରିଦେଇଛି, ଯିବା। ଆଉ ତ ଖାଇଛନ୍ତି ନା କ'ଣ ଜଳଖିଆ? ମୁଁ ଖାଇଦେଇଛି। ଜଳଖିଆ ଖାଇଛନ୍ତି ନା ଖାଇନାହାନ୍ତି? ତାହେଲେ ଆଉ କିଛି କାମ ନାହିଁ, ଘରକୁ ପଳେଇବା, ଯିବା ଘରକୁ। ଯାଉଛି, ଆସ। କୁଆଡ଼େ ଯାଉଛନ୍ତି? ଅଙ୍ଗୁରୁ। ମାନେ ଦେଖନ୍ତୁ, ବାପାଙ୍କ ପାଖରେ ମାନେ କ'ଣ ପଇସା ଅଛି ଆପଣ ଦେଖିଲେ ହେଲା, ତଥାପି ସେ ଘରକୁ ମାମା ନାଗି ନହେଲେ ପୁଅଟା ଅଙ୍ଗୁର ଖାଏ ନା, ମାନେ ଅଙ୍ଗୁର ନେଇକି ଯିବେ ହେଲା। ଅଙ୍ଗୁର କାହା ନାଗି? ପୁଅ ଖାଇବ। ସିଏ ଏଡ଼ିକି ଟିକେ ହେଇଛି, ତା ନାଗି ଅଙ୍ଗୁର ନିଆ ହେଉଛି।
ଆମ୍ବ ନଉଥିଲା, ଆମେ ଆମ୍ବ ନେଇକି ଖାଇବା।
ନା।
ଆମ୍ବ ଖାଇଲେ ପା କଣ
ପୁଅ ଖାଇବ, ମାମା ଖାଇବ। ଯେତେରେ ବାପା ବାପା।
550।
ପାନ ଆଣିଲେ ନା? ପାନ ଆଣିଲେ ନା? କାହିଁ ପାନ? ହଉ ଚାଲନ୍ତୁ, ଖରା ହେଉଛି, ପଳେଇବା ଘରକୁ। ଆଉ କିଛି କାମ ନାହିଁ ତ? ତ ଏବେ ଘରକୁ ଯିମୁ, ଘରକୁ ଯାଇକି ଆପଣଙ୍କ ସହ କଥା ହେଉଛି। ବାପା ସତରେ ଜଳଖିଆ ଖାଇଛନ୍ତି ନା? ଏଇ ଜଳଖିଆ ଦୋକାନଟା ଏଇଟା ଭଲ ଦିଏ ନା, ସେଥିପାଇଁ ବାପା ସବୁବେଳେ ଏଇଠି ଖାଆନ୍ତି। ଯିବା। ଏବେ ଆସିକି ଘରେ ପହଞ୍ଚିଲୁ ଆଉ ବାପା ସେଠି ବସିଛନ୍ତି। ଖରା ମାନେ ପୁରା ଆଜି ଏତେ ଜୋର ଖରା ହେଉଛି, ଆଜି ଟିକେ କାହିଁ ଅଧିକ ଖରା ଲାଗୁଛି, ଗୁଳୁଗୁଳିଟା ପୁରା ହେଉଛି। କାଲି ଟିକେ ବର୍ଷା ଉଠେଇଥିଲା, କିନ୍ତୁ କାହିଁ ବର୍ଷା କାଲି କିଛି ହେଲାନି। ମୁଁ ଆସିକି ଧୋଇ ଧୁଆଇ ପଇଲି ଆଉ ବାପା ଘରେ ସେଠି ସବୁ ବସିଛନ୍ତି। ତ ଚାଲନ୍ତୁ ଯିବା, ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ସବୁ ଦେଖାଉଛି। ସେ କଥା ନୁହେଁ, ଦେଖ ନା, ମୋ କତିରେ ପଇସା ଥିଲେ ମା ମୁଁ ସାଙ୍ଗେ ସାଙ୍ଗେ ଦେଇଦିଅନ୍ତି ହେଲା। ମାନେ ବାପା ଆପଣ ସେଇଠି ଜଳଖିଆ ଫଳିଖିଆ ଖାଇଥାନ୍ତୁ, ମୋର ଟିକେ ରାଜୁ କତିରେ କାମ ଅଛି, ମୁଁ ସାରି ଦେଇକି ଆସେ। ବାପା କହିଲେ ମୋ କତିରେ ପଇସା ନାହିଁ। ମୁଁ ସେଇଠୁ ଗଲି, ସାଙ୍ଗେ ସାଙ୍ଗେ ଗଲି ଗୋଟେ ଦୋକାନରୁ କହିଲି, ମାନେ ଭାଇ 100 ଟଙ୍କା ଦିଅନି, ଯେଉଁ ଦୋକାନରେ କାମ କରେ ସେ ଦୋକାନରେ କହିଲି, ସେ 100 ଟଙ୍କା ପଟିକି ଦେଇଦେଲା ଦେଲା।
ମୁଁ ପଇସା ଉଠେଇଲି, ମୋ ଖାଇବି, ସେ 100 ଟଙ୍କା ଚୋରି କଲା। ଆମ୍ବ ନେଇଯାଏ।
ସେଇଠୁ ବାପା ଉଠେଇଲେ 500 ଟଙ୍କା। 500 ଟଙ୍କାରୁ ଉଠେଇକି ପୁଣି ଆମ୍ବ ଅଙ୍ଗୁର ଢୋଲ ନା କି ମାନେ ପୁଅ ନା କି। ଏଇଟା ବାପା ମୋବାଇଲ। ହଁ ଯାଉଛି। କା ନାଇଁ କିଛି ନା, ମାନେ ଗୋଟେ ଥଣ୍ଡା ଫଣ୍ଡା ଆଣିକି ପିଇଦିଅ। ଆଉ ସେ କମ୍ କଠିନ ନା, ସେ ନଡ଼ିଆ ଚେର ସେଠି ଅଛି, ଦେଖିବ ନା। ଆମର ସେ ଆଜି ଖୁଣ୍ଟଟା ଷ୍ଟେ କରୁଛନ୍ତି, ମାନେ ଗାଁ ପିଲା ତାଙ୍କର। କହ
ପଥର କଂକ୍ରିଟ ଠାରୁ ପଥର ଦବା ଆହୁରି ଷ୍ଟ୍ରଙ୍ଗ।
ହଁ। ନା, ମୋର ଜାଣିନି, ଯୋଉଟା ଭଲ ହବ ତମେ ଦିଅ।
ଦରକାର ଏଠି ଦିଟା ପଥର, ସେଠି ଦିଟା ପଥର ଦରକାର।
ଯୋଉଟା ଭଲ ହବ ଦିଅ, ମୋର କିଛି କହିବାର ନାହିଁ। ମୁଁ ଏଇଟା ଜାଣିନି, ତୁମେ କାମ କରୁଛ। ଆମେ ଖୁଣ୍ଟଟା ପୁରା ନଇଁ ଗଲାଣି, ଏଇ ଯୋଉ ଖୁଣ୍ଟଟା ପୁରା ଶୋଇଛି ରାସ୍ତାକୁ। ତ ସେ ତାର ଷ୍ଟେ ଆଣିଛନ୍ତି, ଷ୍ଟେ ଦେଇକି କରିବେ। ଆଜି ସାରିଦେବ ବୋଧେ ନା କ'ଣ? ସବୁ ସାରିଦେବ ଆଜି? ଖୁଣ୍ଟଟା ଚଳିବ ତ?
କିଛି ହବନି, ତୁ ଦେଖିବୁ କାମ।
ମୁଁ ଜାଣିଛି ନା, ତମର ଏଇଟା ସବୁ କରି କରିକି ଅଭ୍ୟାସ। ଥଣ୍ଡା ଫଣ୍ଡା ଆଣିକି ଗୋଟେ ପିଇ ଦିଅ ଭାଇ। ଗୋଟେ ଥଣ୍ଡା ଆଣିକି ପିଇ ଦିଅ। ମା, ଏଇ ଅନନି ଚାଉଳ ନେଇଯାଇଛି 3 କିଲୋ ଏଇଠି। ଆଉ ଇଏ ତାଙ୍କର ଯେଉଁ କ'ଣ ଗୁଟୁକା ସଫଲ ମଫଲ, ଆଉ ଗୋଟେ ଥଣ୍ଡା ଆଣିଛି ତାଙ୍କ ନାଗି। ଆଉ ତାଙ୍କର ହେଲା 187 ଟଙ୍କା ସେଇ ଯେଉଁ ଦୋକାନଟାର, ଯେଉଁଠି ବାପି ଭାଇ କତିରୁ ଆଣି 160 ଟଙ୍କା ଦେନି, ଆଉ ପଇସା ନଥିଲା, ମୁଁ ପରେ ଦେଇଦେବି। ପୁଣି ଦହି ନେଇ ପଳେଇଲୁ। କାହା କତିରୁ ଆଣିଲୁ? ମୁଁ ମନା କନି ବାପା ଦହି ଖାଇବେନି ବୋଲି। ହଁ ନା, ଦେଖ, ବାପା ଦହି ଖାଇଲା ବେଳକୁ ଅସୁବିଧା ହେଉଛି, ମା ତାର ନେଇ ଯାଉଛି, ପୁଣି ଦହି ନେଇ ଆଇଲାଣି। ଏବେ ତୋ ମୁହଁଟା କ'ଣ? ପୁଅଟାକୁ ଦହ, ସେ ଖାଇବ। କ'ଣ ନେଇ ଖାଉଛୁ ମାମା? ପଖାଳ ଆଣିଥିଲେ ଯେଉଁ ବାପା, ଆମ୍ବ ସାଙ୍ଗେ ସାଙ୍ଗେ ମାରି ସାରିଲେଣି। ଆମ୍ବ ଆଉ କ'ଣ ଦଳା, ସେଇ ତରକାରୀ ସେଇ ଦଳା ଖାଇବ, ଆଉ କ'ଣ ଖାଇବ? ଭେଣ୍ଡି, ବିଲାତି, ଆଉ କ'ଣ ରସୁଣ ଲଙ୍କା। ଏ ନଡ଼ିଆ ଚେରଟା ବୋଲି ଟାଣ ହେଉଛି ନା?
ନଡ଼ିଆ ଚେରଟା ଅଛି ବୋଲି ତ ସେଟା ସମ୍ଭାଳିଛି।
ନହେଲେ ଯେତେବେଳେ ଉପୁଡ଼ି ପାରନ୍ତାନି।
ମଟର ଲଗେଇଦେ।
ହୁଁ?
ମଟର ଲଗେଇଦେ, ପାଣି ପଡ଼ିଯାଉ ତା ଭିତରୁ।
ପାଣି ପକେଇବ, ମଟର ପକେଇମି, ପାଇପ୍ ଆଣୁଛୁ। ଥଣ୍ଡାଟା ପିଇଦେଲନି ଟିକେ, ବନା ଟିକେ ପିଇଦିଅ, ପିଇଦେ ଟିକେ।
ଆହୁରି ନା?
କେ ପିଇ ଦଉନୁ? କ'ଣ ଥଣ୍ଡା ହେଉଛି ନା କ'ଣ ହେଉଛି?
ନା, ତ ପିଅ ମୁଁ।
ଏ ସେ ପିଇଲା ତୋ, ପିଇଦେ, କ'ଣ ଅଛି ପିଉନୁ, ଆଗେ ପିଇଦେ ଟିକେ। ଆଉ ପିଇ ପାରିବିନି ଏତିକି। ପିଇଦେ ପିଇଦେ। ହଁ, ଠିଆ ହେଇକି ପିଇବା କଥା ନୁହେଁ ହେଲା, ଠିଆ ହେଇକି ପିଇବା କଥା ନୁହେଁ। ମାମନ ମୁଁ ମାରୁଛି ନା, ଗୋଟେ ଗେଲର କରିଦେଲି ନା। ଆଉ ବାବା କୁଆଡ଼େ ଗଲା? ହାଇ, ବସିଛନ୍ତି ମାର ତାର ମୋ ଗାଡ଼ି ଉପରେ। କୁଆଡ଼େ ଗଲା? କ'ଣ କରୁଛି ସେ? ନଙ୍ଗୁ କରିଦେଇଛ, ଆଉ ଦେଖେଇ ହେବନି। ହଁ, ବସେଇଛୁ ତାକୁ ଗାଡ଼ି ଉପରେ। ବାବା, ଇଏ କ'ଣ ଚାଲିଛି? ଓଇ ବାପା, ଗାଧେଇ ସାରିଲେଣି ପୋଖରୀର ପୁଣି ଆଜି? ଆଜ୍ଞା, ଏଇ ଯେଉଁ ବିଲାତିର ଏଟା କେଉଁଠୁ ଆଣିଲେ? ଗଛର ହେଇଥିଲା। ସେ କହୁଛନ୍ତି ପାଇପ୍ଟା ଦେଇଦେ ତାଙ୍କୁ, ଟିକେ ଦିଏ ପାଇପ୍ଟା। ଆଉ କ'ଣ ସେଠି ଖାଇଥିଲେ ନା 17 ଜଳଖିଆ ନା? ପୂଜା ହବ ଠାକୁର ଏବେ, ଠାକୁରଙ୍କୁ ବାପା ପୂଜା କରିବେ। ତ ମୁଁ ସେଠି ଯାଏଁ, ସେ ଷ୍ଟେଟ୍ ଆଣିଛନ୍ତି ନା, ତାଙ୍କ ସହିତ ଟିକେ କ'ଣ ଟିକେ ଲାଗେ, ଆଉ ନ ଲାଗିଲେ ହେବନି। ମାମା କ'ଣ କରୁଛି ଏଠି? ମାମା, ଆଜି କ'ଣ ରୋଷେଇ ହେବ? ବାପାଙ୍କର କଲରା ଗୋଟା, ବାପାଙ୍କର ଗୋଟା କଲରା ହେବ। ଆଉ ଏଠି ପାଣି କାର ବସିଛି? ବାବାର ବୋଧେ ଏଇଟା, ବାବାର ଇଣ୍ଡକ୍ସନ୍। ଚାଲୁନି ଆଉ?
ଚାଲୁଛି, ଘୁଁ ଘୁଁ କାଇଁ ହଉଛି ଦେଖନ୍ତୁ।
ଏ ତା ଫ୍ୟାନ୍ଟା ବାଜୁଥିବ, ମୁଁ ଦେଖିଦେବି। ଚାଲୁଛି ନା?
ଚାଲୁଛି।
ହଁ, ମୁଁ ତାକୁ ଖୋଇ ଷ୍ଟେଟ୍ କାମ ସରନ୍ତୁ, ତାପରେ ମୁଁ ଦେଖିଦେବି ତାର କ'ଣ ହେଇଛି। ହଉ, ତମେ ରୋଷେଇ କର। ବାବା ସରିଲା ନା? ଏ ବାପାଙ୍କର ସରିଲାଣି, ଭାତ ଦେ ମାମା। ଏଟା କି ମାଟି? ଗଙ୍ଗା ମାଟି। ଏଠି ବାପା ଭାତ ଖାଇବେ ନ ଦେଇକି ଏଠି କ'ଣ ଚାଲିଛି? ମକା ଛଡ଼ଉଛି ବସିକି। ହେଲୋ, ପୁଣି କ'ଣ କାଟିକି ଆମ୍ବୁଲ କଲୁନୁ?
ଆରେ ଆମ୍ବ ଛଡ଼େଇକି।
ଯେଉଁ ମକା ଆଣିଥିନି, ସେ ମକାକୁ କ'ଣ କରିବୁ? ପୋଡ଼ିବୁ? ହଁ, ସିଝେଇବୁ? ସିଝେଇବ, ସିଝେଇ କ'ଣ କରିବୁ? ଖାଆନ୍ତି କି ସିଝେଇକି? ମୁଁ କହିଲି ଏକୁ ତାକୁ ଦେଇଦେବ ନା କ'ଣ? ହୁଁ।
ଏଇଟା କେଉଁ ଗଛ ଆମ୍ବ? ଆମ୍ବିଳା ପୁରା। ଏଇଟା ଖଟା ମାନେ ଭାଇ ପାଟରା ଦେଇହେବନି, ବହୁତ ଜୋର ଖଟା।
କେମିତି ସିଝେଇ ଛଡ଼େଇ ଦେବି?
ମୁଁ ଜାଣିନି କେମିତି ସିଝାନ୍ତି। ଠିକ୍ ଜାଣିଛି, ଜାଣିକି ମିଛରେ କହିବ ମୁଁ ଜାଣିନି ବୋଲି। ଏଇ ବାପା ବସିଲେଣି, ଚାଲ ଭାତ ଦିଅ ବାପାଙ୍କୁ। ଚଟେଇ ପକଉଛେ। ବାପା ଖାଇ ଦେଇଛନ୍ତି, ଖାଲି ତୁମେ 2 ଜଣ ବାକି ଥିଲ। ଆମ୍ବ ଖଟା ଆଉ କ'ଣ?
ଆମ୍ବ ଖଟା, ଶାଗ, ମୁଗ ଡାଲି, ବିନ୍ ଆଳୁ ଭଜା।
ବାସ୍।
ଭାତ।
ଭଲ ଲାଗୁଛି ନା? ଭାରି ଭଲ ଲାଗୁଥିବ, ଖାଇଦିଅ।
ଉଡ଼ି ଯାଉଛି।
କାଇଁ, କୋଉଠି ଧ? ପୁଅଟା ଶୋଇଛି, ଖାଲି ଟିକେ ଟିକେ ଉଠି ପଡୁଛି, ପୁଣି ଶୋଇପଡୁଛି। ତାକୁ ଗରମ ଲାଗୁଛି ଜୋରେ। ଦେଖିବା କାହାର ତମ 2 ଜଣ ଭିତରେ ଆଜି ଆଗେ ସରିବ।
ମୁଁ ଖାଇପାରିବିନି। ଆଉ ଦିଟା ଭାତ ଦଉ, ଆରେ ଖାଇଦେ, ଆଉ ଦିଟା ଦଉ।
ନା ନା, ଓଭରଲୋଡ଼ କର ନା। ସେ କ'ଣ ଏଇ ସାଥେ ଖାଇବ କି? ସେଇ ସାଥେ ଅଳ୍ପ ଟିକେ ଖାଇଦେଲା, ପୁଣି ଆଉ ଟିକେ କଲେ ପୁଣି ଆଉ ଦିଟା ଖାଇଦେବ, ବାସ୍। ଏ ଆମ୍ବ କୋଉଠି ପଡ଼ିଥିଲା? ଏଠି ନା ବାଡ଼ିର? ଏଇଠି। ଏଗୁଡ଼ା ପାଚିଗଲେ ମିଠା ଲାଗିବ, ତ ଖରାରୁ ଖସି ପଡ଼ୁଛି ଆଉ।
ଗୁରୁ ଆମ୍ବ ଲାଗିବ।
ହଉ, ଖାଇଦିଅ। ଏବେ ଗାଧେଇକି ଆସିଲି। ଆଉ ଯେଉଁ ଭାଇମାନେ କାମ କରୁଥିଲେ, ସେ ଆମ ଗାଁ ପିଲା, ବଡ଼ ଭାଇ ହେବେ ମୋଠୁ, ଆଉ ସେ ପଳେଇଲେ ଏବେ, କାମ ସରିଗଲା। ତ ମୁଁ ଗାଧେଇଲି ଏବେ। ଆଉ ଏବେ ଟାଇମ୍ ହେଲାଣି 4:42 ଟାଇମ୍ ହେଲାଣି। ଆଜି ବହୁତ ଲେଟ୍ ହେଇଗଲା, ତାଙ୍କ ସହିତ ଟିକେ କାମରେ ଲାଗିଥିଲି। ଆଉ ବାପା ମା ସବୁ ଖାଇସାରିଛନ୍ତି, ମାର ମାମାର ଖାଉଥିଲେ, ମୁଁ ଆପଣଙ୍କୁ ଦେଖେଇଲି। ଆଉ ଯେଉଁ ଷ୍ଟେ କାମ ହେଉଥିଲା, ସେଟା ଆମ ବାଡ଼ିରେ ଯେଉଁ ଖୁଣ୍ଟଟା ପଡ଼ିଛି ସେଇଟା ହେଉଥିଲା। ଆଉ ତାପରେ ଯେଉଁ ଆମର ମାନେ ଆମ ଘର ହେଇକି ଯାଇଛି ଠାକୁରାଣୀଙ୍କ ପାଖକୁ, ଯେଉଁଠି ଆମ ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ସବୁ ଦେଖେଇଛି, ତ ସେଇଠି ପର୍ଯ୍ୟନ୍ତ ଯାଇଛି ସବୁ ଖୁଣ୍ଟ ଗୁଡ଼ା। ମାନେ ଧର ଆମର ସେଠି ପଡ଼ିଛି 8 10ଟା ଭଳିଆ ଖୁଣ୍ଟ ପଡ଼ିଛି, ତ ତା ଭିତରୁ 5ଟା କି 6ଟା ଭଳିଆ ଖୁଣ୍ଟ ପୁରା ଶୋଇପଡ଼ିଛି, ମାନେ ଏମିତି ଅସୁବିଧା ହେଇଛି। ତ ସେଇଥିଲାଗି ଆମ ଏଇ ଘର ପାଖରେ ଏଇଟା ମେନ୍ ଖୁଣ୍ଟଟା, ଏକୁ ଆଗେ ସଜାଡ଼ିଲେ, ତାପରେ ଏମିତି ଧୀରେ ଧୀରେ ସଜାଡ଼ିବେ। ତ ଏଇଟା ବାଉତି, ଆମ ଠାକୁର, ଆମ ଗାଁ ଠାକୁର ନାଁ ମା ବାଉତି। ତ ତାଙ୍କ ପୂଜା ହେଲା ଏପ୍ରିଲ 14, ମାନେ ଏଇ କାଲି, ଆଜି ହେଲା 13 ତାରିଖ। ତ ହେଉଛି ତା ପୂଜା ପୂର୍ବରୁ ହେଇଯିବା କଥା, ତ କୌଣସି କାରଣରୁ ହେଇପାରିଲାନି। ତ ଧୀରେ ଧୀରେ ଏମିତି ସବୁ କରି ନେଇକି ଯିବେ। ଆଉ ବାପାଙ୍କୁ ଯେଉଁ ବ୍ୟାଙ୍କକୁ ନେଇକି ଯାଇଥିଲି, ମାନେ ମୁଁ ଜାଣିନଥିଲି ଆଜି ବାପା ପଇସା ଉଠେଇବେ ବୋଲି। ଆଉ ଏମିତି ମୁଁ ମୋ କାମରେ ଯାଉଥିଲି, ବାପା କହିଲେ ମୁଁ ତ ସାଙ୍ଗ ଟିକେ ଯିବି। ଆଉ ବାପା ଜାଣିଛନ୍ତି ମୋ ପାଖରେ କିଛି ନାହିଁ ବୋଲି, ଆଉ ସେ ସେଥିଲାଗି ମୋତେ ଆଉ କିଛି କହିନାହାନ୍ତି। ଆଉ ସେ ସେଇଥିଲାଗି ଯାଇଥିଲେ ମୋ ସାଙ୍ଗରେ। ତ ତାଙ୍କୁ ବସେଇ ଦେଇକି ମୁଁ ମୋ କାମରେ ଟିକେ ଯାଇଥିଲି। ସେଇଠି ଯେଉଁ ଦୋକାନରେ କାମ କରେ ସେ ଭାଇଙ୍କ କତିକି ଯାଇଥିଲି। ତ ଆସିକି ବାପା ମୋତେ ହଠାତ୍ କହିଲେ ଯେ ଯିବା ସେଠିକି। ଆଉ ମୁଁ କହିଲି ହଉ ତାହେଲେ ଚାଲନ୍ତୁ। ତ ସେଠି ନେଇକି ଗଲି। ଆଉ ଆପଣମାନଙ୍କୁ ସବୁ, ଆପଣ ଭାବୁଥିବେ ମୁଁ କାହିଁକି ଏଇଟା ସବୁ ଦେଖାଉଛି। ତ ଜଣେ ଭାଇ କମେଣ୍ଟ ଦେଇଥିଲେ ଯେ ଆଉ ଏ ବୟସରେ ବାପାଙ୍କ ପେନସନ୍ ପଇସା ଖାଇକି ବଞ୍ଚୁଛ, ଆଉ ତୁମକୁ ଟିକେ ଖରାପ ଲାଗୁନି? ଆଉ ତୁମ ସ୍ତ୍ରୀ ପିଲା ଛୁଆଙ୍କୁ ବି ହେଉଛି ତୁମେ ତାଙ୍କ ଉପରେ ବି ନିର୍ଭର କରିକି ରଖିଛ। ତ ସେଇ ଭାଇକି ମୁଁ କହିବା ପାଇଁ ଚାହୁଁଛି ଯେ ଭାଇ, ଥରେ ମୋ ପରିସ୍ଥିତିରେ ଆସିକି ରହିକି ଦେଖ, ତାପରେ ଜାଣିବ ମୁଁ କେଉଁ ଭଳିଆ ପରିସ୍ଥିତିରେ ବଞ୍ଚୁଛି। ଆଉ ବାପା ମାଆଙ୍କ ପଇସା ଛାଡ଼ନ୍ତୁ, ସେ ବିଷୟରେ କହିବାକୁ ଗଲେ ଭିଡ଼ିଓ ବହୁତ ବଡ଼ ହେଇଯିବ। ତ ଯେଉଁମାନେ ଜାଣିଛନ୍ତି ମୋ ବିଷୟରେ, ସେଇମାନେ ହିଁ ମୋତେ ଜାଣିଛନ୍ତି। ତ ଛାଡ଼ନ୍ତୁ, ସେ ବିଷୟରେ କହିଲେ ସତରେ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ଆଉ ମୁଁ ଜାଣିନଥିଲି ବାପା ପଇସା ଉଠେ, ତେଣୁ ମୁଁ ସେଇ ଭାଇକି କହୁଛି ଯେ ତ ତାଙ୍କ କମେଣ୍ଟ ମୁଁ ରିମୁଭ୍ କରିଦେଇଛି, କାହିଁକିନା ମୋତେ ବହୁତ କାନ୍ଦ ଲାଗିଲା ଦେଖିକି। ଆଉ କ'ଣ କରିବି, ଆଉ ବାପା ମାଆଙ୍କର ଏତେ ଅଯୋଗ୍ୟ ପୁଅ ଯେ ଲାଷ୍ଟକୁ ବାପା ମାଆଙ୍କୁ ମାନେ ଏ ଦିନ ଦେଖିତେ ପଡ଼ୁଛି ଆମ ଭଳିଆ ପୁଅ ଥାଉ ଥାଉ। ଆଉ ଲାଷ୍ଟକୁ ଆଉ କ'ଣ କରିବି ଆଉ। ତାପରେ ବାପା ସେଠୁ ଯେତେବେଳେ ଉଠେଇଲେ ସେଥିଲାଗି କଲି, କାହିଁକିନା ମୁଁ ଯାହା ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହେଁ, କିଛି ଲୁଚଉନି ନା ମୁଁ କିଛି ବଡ଼ କରିକି କହୁଛି। ମୁଁ ଯାହା ମୁଁ ଆପଣଙ୍କୁ ସବୁ ଖୋଲିକି ଦେଖାଉଛି, ମୁଁ କିଛି ଲୁଚେଇବି ନାହିଁ। ତ ଭାଇ ଏମିତି କମେଣ୍ଟ କରନି, ଖରାପ ଲାଗୁଛି, ବହୁତ କାନ୍ଦ ଲାଗିଲା, ବହୁତ ବି ମନ ଦୁଃଖ ହେଇଗଲା। ତ ଛାଡ଼ନ୍ତୁ। ଆଉ ଏବେ ସେଠି ବାପା ମା ବସିଛନ୍ତି। ତ ଏବେ ବହୁତ ଟାଇମ୍ ହେଇଗଲାଣି, ଆଜି ଭିଡ଼ିଓରେ ବି ଏତେ କିଛି ଦେଖେଇ ହେଲାନି, କାହିଁକିନା ସେଠି ଟିକେ କାମରେ ବ୍ୟସ୍ତ ହେଇ ରହିଗଲି ତାଙ୍କ ସାଙ୍ଗରେ। ଆଉ ଚାଲନ୍ତୁ, ଆଉ ମାମା ସେଠି ଶୋଇଛି, ପୁଅ ବି ବସ୍ କ'ଣ କରୁଛି ସେଠି। ଚାଲନ୍ତୁ, ମୁଁ ସବୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଭଲ ଲାଗୁଛି ନା? ଏମିତି ଶୋଇ ଶୋଇବା ପଡ଼ିଥାନ୍ତ ନା। ଏଇ ଗୁଆ ଗଛଟା ହାଣିଲେନି ଖଜୁରୀ ଇଏରେ।
ଖଜୁରୀ କହିଲେ ଆମେ ତ ଦୌଡ଼ି ଜାଣିଛୁ, ଟିକେ ଟାଣିକି କାଟି।
ସେ ମୁଁ କହିମି କାଲି ଆସିକି କରିଦେବ ରଖ। ବାବା ଯିବେ ନା ଦୋକାନ ଆଡ଼େ କୁଆଡ଼େ? ପୁଅଟା ଶୋଇଛି ଲୋ, ଉଠୁନି ସେତିକି ବେଳୁ, କେତେବେଳୁ ଶୋଇଛି। ତାକୁ ଗାଧେଇଲେ, ଗାଧେଇ ପଡ଼ିଲା, ଥଣ୍ଡା ଥଣ୍ଡା ଲାଗିଲା, ସେଥିପାଇଁ ଉଠି ପଡ଼ିଲା। ସେ ଆମ୍ବ ଖାଉଛି, ମାନେ ମସ୍ତ ଆମ୍ବ ଖାଉଛି ନା, ସେ ଭଲ ଆମ୍ବ ଖାଉଛି ସେ। ମୁଁ ତା କତିରୁ ଟିକେ ଛଡ଼େଇ ଆଣିନି, ସିଏ ଯାହା ହଉଛି ମାନେ କହ ତୁ ଖା ନା, ମାନେ ମୋତେ ସବୁ ଦେଇଦେ।
ନେ ନା ମୋ ପାଖରୁ, ଖାଇ ତ ପାରୁନି, କିଛି କରିପାରୁନି, ଖାଲି କ'ଣ କନି ମାନେ ଟିକେ ଖାଲି ସେଇ ଯୋଉ ମିଠା ଟିକେ ପାଇଯାଉ, ଚାଟି ଦଉଛି ଟିକେ ବାସ୍, ଆଉ କିଛି ନାହିଁ। ପାନ ଖାଇ ଦେଇଛୁ ବୋଧେ? ପାନ ଖାଇ ଦେଇଛୁ? ପାନଟା ତ ଆଗେ ଆଉ।
ମୁଁ ତାକୁ କହିଲି ତୋ ମାଆକୁ, ମୁଁ କହିଲି ତାକୁ ସେ ଆମ୍ବ ଟିକେ
ଏ ସିଏ ଦେନେ, ସିଏ କୋଉ ରଖୁଛି, ତାକୁ ତଳେ ପକେଇ ଦଉଛି।
ଯୋଉ ଇଆଡ଼େ ସିଆଡ଼େ ଖେଳୁଛି।
ନା ବା, ତାକୁ ତଳେ ପକେଇ ଘାଣ୍ଟି ଦଉଛି। ମୁଁ କ'ଣ କହିମି ତା କଥା, ସେ ଯାହା ହଉ ଛୋଟ ଛୁଆ।
ଲୋକ ସେ ଏତେ
ଗୋଟା ପରିକା।
ସେଇଥିପାଇଁ ସେ ଦୋକାନଟା ସବୁ।
ଯିବେ ନା ଦୋକାନ ଆଡ଼େ? ଛାଡ଼ିଦେବେ ନା ନାଇଁ? କୋଉଠି ସ୍ୟାଣ୍ଡ ଦୋକାନ? ରମ ଗାଡ଼ି ଆଡ଼େ। ମାମା ଉଠିଲୁ ନା ବେ? ମାମା କାଁ ପେ? ପେଟ ପୁରିଲା ନା? ଭାତ ଖାଇଲେ ପେଟ ପୁରିଲା? ପୁଅଟା ଏଠି ଉଠି ପାରିଲାନି, ନଙ୍ଗୁ କରୁଛୁ। ଆଉ ଗରମ ଦିନଟା କ'ଣ କରିମି, ଆଉ ପ୍ୟାଣ୍ଟ ସାର୍ଟ ତ ପିନ୍ଧିପାରିବ। ମୁଁ ଆସେ ବାପାଙ୍କୁ ଛାଡ଼ିକି। ବାବା, ବର୍ତ୍ତମାନ ଟାଇମ୍ ହେଇଛି 5ଟା, କେତେବେଳେ ଆସିବି? 5:30 ବେଳକୁ ପଳେଇ ଆସିବି ନା? 5:30 ବେଳକୁ କେଉଁଠିକି? କପିଳା କତିକି କ'ଣ ଚିକେନ୍? ହଉ ଠିକ୍ ଅଛି, ହଉ ଯାଆନ୍ତୁ। ମୁଁ ଆସିବି 5:30 ହେଇଛି, 5:30 ବେଳକୁ ପଳେଇ ଆସିବି ନା? ବେଶ ବସିବେନି ପୁଣି ଆସିବି। ହଉ ଯାଆନ୍ତୁ। ସେଇ ଦୋକାନକୁ ଯିବେ, ଏଇ ଦୋକାନଟା ମୁଁ ପୂର୍ବରୁ ଦେଖେଇଛି ତ ଭିଡ଼ିଓରେ। ଆଉ ବଜାଇଛନ୍ତି ଏଠି ଦୁଇ ଜଣ। କୁଆଡ଼େ ଯିବ? ବୁଲତେ ଯିବ ନା? ବୁଲତେ ଯିବ ନା? ଆମ୍ବ ଖାଇବୁ ନା? ଆମ୍ବ ଦେବି ନା ଆଣିକି ଆମ୍ବ? ବାପାଙ୍କୁ ଛାଡ଼ି ଦେଇକି ଆଇନି। 5ଟା ହେଇଛି, ମୁଁ ବାପା 5:30 ବେଳକୁ ଆସିବି। ବାପା କହୁଛନ୍ତି ଆସିବୁ, ଯିବା ଚିକେନ୍ ଆନତେ। ମାନେ ଦେଖ, ପଇସା ବାପା ନାହିଁ, ତଥାପି ଚିକେନ୍ ଆଣିବ। ବାପା କହୁଛି ତୁ କରିବୁ, ମୁଁ ଖାଇମି। ମୁଁ ମାନେ ହଁ ହଁ, ଆମେ ଜାଣିଛୁ। ଏବେ ଯିମି ବାପାଙ୍କୁ ଆଣିତେ, ହେଲା। 5:30 ହେଇଗଲାଣି। ଆଉ ବେଶ ସମୟ ରହିନେ ଏଠି ତାଙ୍କୁ ଥଣ୍ଡା ଫଣ୍ଡା ଲାଗିବ, ମାନେ ଗରମ ଦିନ ଯେ, କିନ୍ତୁ ସେ ବେଶ ସମୟ ରହିଲେ ମୋତେ ଭଲ ଲାଗେନି, ଘରକୁ ପଳେଇ ଆସନ୍ତୁ। ଆଉ ବା ଦେଖୁଛନ୍ତି ବାପାଙ୍କ ପାଖରେ ଟଙ୍କାଟେ ନାହିଁ। ଆଜି ଯାହା ବି ଉଠେଇଲେ ଆପଣ ଦେଖିଲେ, ସେଠି ବି କିଛି ଖର୍ଚ୍ଚ ହେଇଗଲା, ତା ଆମ୍ବ ଅଙ୍ଗୁର ସବୁ ନେଇ ଆସିଲେ। ତଥାପି କହୁଛନ୍ତି ମୋ ଛୁଆ ମାଂସ ଖାଇବ। ମାନେ ବାପ ଜାଗା କେହି ନେଇପାରିବେନି। ତ ଛାଡ଼ନ୍ତୁ, ଆଉ ଆଜିର ଭିଡ଼ିଓଟା ବହୁତ ବଡ଼ ହେଇଗଲାଣି, ଆଉ ତ ଆଜି ପାଇଁ ଏତିକି। ଆଉ ବାପା ଯେଉଁ ମାଂସ ଆଣୁଛନ୍ତି, ତ ମା କହୁଛି ହେଉଛି ମାଂସର କ'ଣ କରିବା ପାଇଁ, ତ ସେ ଯାହା କହିବ ତ ସେଇ ହିସାବରେ ମୁଁ କରିମି। ଆଉ ଦେଖିବା, ତା ପାଇଁ ଗୋଟେ ଛୋଟିଆ ଗୋଟେ ଭିଡ଼ିଓ ବି ବନେଇଦେବୁ ମୁଁ ଆଜି ରାତିରେ। ତ ଆଉ କ'ଣ କହିବି, ଆଜି ପାଇଁ ଏତିକି। ଆଉ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ବହୁତ ଭଲ ଲାଗିଥିବ। ତ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ଆଉ ଚ୍ୟାନେଲକୁ ଯଦି ନୂଆ କରିକି ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରିକି ଯିବେ। ବିନା ସବସ୍କ୍ରାଇବ୍ରେ ଜମା ଯିବେନି, କହିଦେଉଛି ହେଲା। ଆଉ ଆପଣମାନେ ସବୁ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ ଜମା କରୁନାହାନ୍ତି। ତ ରହୁଛି, ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ।